ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ଷୋଡ଼ଶ ଅଧ୍ୟାୟ ଜଳ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ତ ପିଲା, ଏଠି ଦେଖ, ସାରଣୀ 16.1, ଦୈନନ୍ଦିନ କାମରେ ବ୍ୟବହାର ପାଇଁ ଆବଶ୍ୟକ ଜଳର ଆନୁମାନିକ ହିସାବ। କାର୍ଯ୍ୟ: ତୁମେ ନିଜେ ଆବଶ୍ୟକ କରୁଥିବା ଜଳର ପରିମାଣ, ତୁମ ପରିବାରର ସମସ୍ତେ ଆବଶ୍ୟକ କରୁଥିବା ଜଳର ପରିମାଣ। ଟେବୁଲଟିକୁ କରିବ। ପିଇବା, ତୁମେ ନିଜେ ଆବଶ୍ୟକ କରୁଥିବା ଜଳର ପରିମାଣ 8 ଗ୍ଲାସ୍, ତୁମ ପରିବାରର ସମସ୍ତେ ଆବଶ୍ୟକ କରୁଥିବା ଜଳର ପାନ 32 ଗ୍ଲାସ୍। ମୁହଁ ଧୋଇବା ପାଇଁ 4 ଗ୍ଲାସ୍, ତୁମ ପରିବାରର ସମସ୍ତେ ମିଶିକି 15 ଗ୍ଲାସ୍। ଦାନ୍ତ ଘଷିବା, ତୁମେ ନିଜେ 1 ନୋଟା, ତୁମ ପରିବାରର ସମସ୍ତେ ଆବଶ୍ୟକ କରୁଥିବା ଜଳର ପରିମାଣ 4 ନୋଟା। ଶୌଚ ହେବା 2 ବାଲ୍ଟି, ତୁମେ ନିଜେ, ତୁମ ପରିବାରର ସମସ୍ତେ 8 ବାଲ୍ଟି। ତ ପିଲା, ଏମିତି ଲେଖିବ। ତାପରେ ପ୍ରଶ୍ନ ନମ୍ବର 1 ଅଭ୍ୟାସର। ପୃଥିବୀ ପୃଷ୍ଠର 2/3ରେ ଜଳ ରହିଥିଲେ ମଧ୍ୟ ଜଳ ସଂରକ୍ଷଣର ଆବଶ୍ୟକତା ଅଛି, କାରଣ ଦର୍ଶାଅ। ଉତ୍ତର ପଏଣ୍ଟ I, ଦିନକୁ ଦିନ ଜଳର ବ୍ୟବହାର ବଢ଼ି ଚାଲିଛି। ପଏଣ୍ଟ ଡବଲ I, ଶିଳ୍ପ କୃଷି କ୍ଷେତ୍ରରେ ଅଧିକ ଜଳର ଆବଶ୍ୟକତା ରହିଛି। ପଏଣ୍ଟ ଟ୍ରିପଲ I, ସମୁଦ୍ର ଜଳ ଶିଳ୍ପ କୃଷି କ୍ଷେତ୍ରରେ ଅନୁପଯୁକ୍ତ ହୋଇଥିବାରୁ ବର୍ଷା ଜଳ ଓ ଭୂତଳ ଜଳର ସଂରକ୍ଷଣ ନିହାତି ଆବଶ୍ୟକ ହୋଇପଡ଼ିଛି। ତାପରେ ଆଇଭି, ବିଦ୍ୟୁତ ଉତ୍ପାଦନରେ ଜଳର ସର୍ବାଧିକ ବ୍ୟବହାର ହେଉଛି ଓ ଜନସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ତେଣୁ ଭବିଷ୍ୟତରେ ଜଳର ଆବଶ୍ୟକତା ଆହୁରି ଅଧିକ ହେବ। ପଏଣ୍ଟ ଭି, ତେଣୁ ଜଳାଭାବ ଏଡ଼ାଇବା ପାଇଁ ଜଳ ସଂରକ୍ଷଣର ଆବଶ୍ୟକତା ଅଛି। ତାପରେ 2 ନମ୍ବର, ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦ ଲେଖ। ଅଧିକ ବୃଷ୍ଟି ବନ୍ୟା, ଅନାବୃଷ୍ଟି ମରୁଡ଼ି। ତାପରେ ପୋଖରୀ ମଧୁର, ସମୁଦ୍ର ଲବଣାକ୍ତ, ଜଳସେଚନ ଚେର ଜଳମୋଚନ। ଜଳସେଚନ ହେଉଛି ଚେର, ଜଳମୋଚନ ପତ୍ର। ତାପରେ ଜଳଚର ପ୍ରାଣୀ, ଜଳଚର ପ୍ରାଣୀ ହେଉଛି ମାଛ, ଜଳଜ ଉଦ୍ଭିଦ ଚିଙ୍ଗୁଡ଼ିଆ ଦଳ। ତାପରେ 3 ନମ୍ବର, ଜଙ୍ଗଲ କାଟିଦେବା ଦ୍ୱାରା ବୃଷ୍ଟି ପରିମାଣ କମିଯାଉଛି ବୋଲି କାହିଁକି କୁହାଯାଉଛି? ଉତ୍ତର ଲେଖିବ ପଏଣ୍ଟ I, ଜଳ ମୁଖ୍ୟତଃ ଭୂପୃଷ୍ଠ ଜଳ ଭୂତଳ ଜଳ ଆକାରରେ ଥାଏ। ପଏଣ୍ଟ ଡବଲ I, ଭୂତଳ ଜଳକୁ କେବଳ ଉଦ୍ଭିଦ ଗ୍ରହଣ କରି ଉତ୍ସେଦନ ପ୍ରକ୍ରିୟାରେ ଜଳୀୟ ବାଷ୍ପ ଆକାରରେ ତ୍ୟାଗ କରେ। ପଏଣ୍ଟ ଟ୍ରିପଲ I, ଜଙ୍ଗଲ କାଟିବା ଦ୍ୱାରା ବୃକ୍ଷର ପରିମାଣ ହ୍ରାସ ପାଇବ, ଫଳରେ ଭୂନିମ୍ନସ୍ଥ ଜଳର ବ୍ୟବହାର ବାଧାପ୍ରାପ୍ତ ହେବ ଓ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ହ୍ରାସ ପାଇବ। ତାପରେ ପଏଣ୍ଟ ଆଇଭି, ଜଳୀୟ ବାଷ୍ପ ଘନୀଭୂତ ହୋଇ ବର୍ଷା ହୁଏ, ତେଣୁ ବୃଷ୍ଟିର ପରିମାଣ କମିଯିବ। ତାପରେ 4 ନମ୍ବର, କି କି ପଦକ୍ଷେପ ନେଲେ ମରୁଡ଼ି ହେବ ନାହିଁ? ଉତ୍ତର ପଏଣ୍ଟ I, ଜଳକୁ ଅଯଥା ଅଧିକ ବ୍ୟବହାର କରିବା ଓ ନଷ୍ଟ କରିବା ଅନୁଚିତ। ପଏଣ୍ଟ ଡବଲ I, ଜଳ ଉତ୍ସଗୁଡ଼ିକର ପ୍ରଦୂଷଣ କମାଇବା ପାଇଁ ଯତ୍ନ ନେବା ଆବଶ୍ୟକ। ତାପରେ ପଏଣ୍ଟ ଟ୍ରିପଲ I, ବର୍ଷା ଜଳର ସଦୁପଯୋଗ କରିବା ଦରକାର, ଅର୍ଥାତ୍ ଛୋଟ ଛୋଟ ଜଳଭଣ୍ଡାର କରି ଏହାକୁ ସାଇତି ରଖିବା ଆବଶ୍ୟକ। ପଏଣ୍ଟ ଆଇଭି, ଜଙ୍ଗଲ କାଟିବା ଅନୁଚିତ ଓ ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବା ଦରକାର। ତାପରେ ପଏଣ୍ଟ ଭି, ସାମାଜିକ ବନୀକରଣ ପ୍ରତି ଧ୍ୟାନ ଦେବା ଉଚିତ। ଉପରୋକ୍ତ ପଦକ୍ଷେପମାନ ନେଲେ ମରୁଡ଼ିକୁ ରୋକାଯାଇପାରିବ। ତାପରେ 5 ନମ୍ବର, ଜଳର ଅପବ୍ୟୟ କମାଇବା ପାଇଁ 3ଟି ଉପାୟ ଲେଖ। ପଏଣ୍ଟ I, ଜଳକୁ ଅଯଥା ଅଧିକ ବ୍ୟବହାର କରିବା ଓ ନଷ୍ଟ କରିବା ନାହିଁ। ପଏଣ୍ଟ ଡବଲ I, ବ୍ୟବହାର ନ କରିବା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା। ପଏଣ୍ଟ ଟ୍ରିପଲ I, ସହରାଞ୍ଚଳ ଛାତରେ ପଡ଼ୁଥିବା ବର୍ଷା ଜଳକୁ ବୋହିଯିବାକୁ ନ ଦେଇ ଗର୍ତ୍ତ ଖନନ କରି ସେଥିରେ ସଂଗ୍ରହ କରିବା। ତ ପିଲା, ସରିଲା ଆମର ଷୋଡ଼ଶ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଓଜିକେ ବାଇ ଦେବୁସା ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.